ପିଲାଟି ଦିନରୁ ସେ କଥା କହିପାରନ୍ତି ନାହିଁ କି ଶୁଣି ବି ପାରନ୍ତିନି। ଦିବ୍ୟାଙ୍ଗ ସତ, ହେଲେ କାହା ଉପରେ ବୋଝ ନୁହନ୍ତି ସେ। ଘରର ଦାୟିତ୍ୱ ସମ୍ଭାଳନ୍ତି ଉଦଳା ପହଣ୍ଡା ଗାଁର ସଂଯୁକ୍ତା ବେହେରା। ମାଟି ତିଆରି ତାଙ୍କ କଳାକୃତି ଦେଖିଲେ ଆପଣଙ୍କ ଆଖି ଲାଖିଯିବ। ଘରେ ସିଲେଇ ମେସିନ୍ ରଖିଛନ୍ତି, ସମୟ ମିଳିଲା ମାତ୍ରେ ସେଥିରେ ବି ଲାଗି ପଡ଼ନ୍ତି।
ସଂଯୁକ୍ତା ବେହେରା କଥା କହିପାରନ୍ତିନି କି ଶୁଣିପାରନ୍ତିନି, ତେବେ ଆପଣଙ୍କୁ ଦେଖିଲେ ହସ ହସ ମୁହଁରେ ସ୍ୱାଗତ କରିବେ ନିଶ୍ଚୟ। ଦିବ୍ୟାଙ୍ଗ ହୋଇଥିଲେ ବି ହାର ମାନିବା, ନିର୍ଭରଶୀଳ ହୋଇ ବଞ୍ଚିବାକୁ ପସନ୍ଦ କରନ୍ତିନି ସେ। ମାଟିରେ ଜୀବନ ଭରି ଦିଅନ୍ତି ସଂଯୁକ୍ତା। ତାଙ୍କ ହାତ ତିଆରି ହାତୀ, ଘୋଡ଼ା ଏବଂ ଅନ୍ୟାନ୍ୟ କଳାକୃତି ଦେଖିଲେ ଆଖି ଫେରାଇ ଆଣିପାରିବେନି ଆପଣ। ସିଲେଇ ମେସିନ୍ ରଖି ସିଲେଇ କାମ ବି କରୁଛନ୍ତି। ଯାହା ଯେତିକି ରୋଜଗାର ହେଲା ସେଥିରେ ଘର ଚଳୁଛି। ବାପା ଆରପାରିରେ, ମା ବାଣୀ ବେହେରା ଆଜକୁ 3 ବର୍ଷ ହେଲାଣି ଶଯ୍ୟାଶାୟୀ। ଘରର ସବୁ କାମ ସହ ମାଙ୍କ ସେବା ମଧ୍ୟ କରିଥାନ୍ତି ସଂଯୁକ୍ତା।
ପରିବାର କିଏ ଚଳଉଛି ବର୍ତ୍ତମାନ?
ସେଇ ଝିଅ।
ଝିଅ ଚଳଉଛି। ଝିଅ କ'ଣ କରେ?
ସେଇ ପରା ମେସିନ୍ ପକେଇଛି, ସିଲେଇ କରେ, ଆଉ ଇଏ ଏଇ ଘୋଡ଼ା ହାତୀ ଏଇଗୁଡ଼ା ତିଆରି କରେ।
ବାପ ଏଇ 3 ମାସ ହେଲା ଚାଲିଗଲା, ମା ତ 3 ବର୍ଷ ହେଲା ଗୋଡ଼ ଭାଙ୍ଗିକି ପଡ଼ିଛି। ଏଇ ଜାଡ଼ି ଛୁଆ ଏରକ ସେଇ ଘୋଡ଼ା ମୁଖା ଠାକୁର ବୈଠ ସବୁ ରକମ ବନାଏ, ଟେଲର ଟିକେ ପକେଇ ଚିରାପଟା ସିଲେଇ କରେ, ଆଉ ଯାହା ସରକାର ତରଫରୁ ଭତ୍ତା ଫତ୍ତା ପାଏ ଏରକ ଚଳେ। ଆଉ ଯିଏ ଯେମିତି ଯାହା ଦେଲା, ବକ୍ତେ ଖାଇନେ ବକ୍ତେ ନାହିଁ। ଯାର ଛୁଆ କାନକୁ ଶୁଭୁନି, ପାଟି ଫିଟୁନି।
ଆପଣ କିଛି କହିଲେ ସେ ଆପଣଙ୍କ କଥା ବୁଝିବାକୁ ଚେଷ୍ଟା କରିବେ, ତେବେ ହାତ ଠାରରେ କହିଦେଲେ ସବୁ କିଛି ଧରି ପକାନ୍ତି। ତାଙ୍କ ହାତ ତିଆରି ସାମଗ୍ରୀର ଚାହିଦା ବି କାହିଁରେ କ'ଣ। ସଂଯୁକ୍ତାକୁ ପ୍ରଶଂସାରେ ପୋତି ପକାନ୍ତି ତାଙ୍କ ପଡ଼ୋଶୀ ଏବଂ ଗ୍ରାମବାସୀ। ସତରେ ଅନେକ ଦିବ୍ୟାଙ୍ଗଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ସଂଯୁକ୍ତା।
ଜାଡ଼ି ଛୁଆଟା, ସେ କଥାବାର୍ତ୍ତା କହିପାରେନି, ତା କାନକୁ ଶୁଭାଯାଏନି। ଆଉ ତାଙ୍କ ମା 3 ବର୍ଷ ହେଲା ଗୋଡ଼ ଭାଙ୍ଗିକି ପଡ଼ିଛନ୍ତି, ଆଉ ତାଙ୍କ ବାପା ମଝିରେ ଚାଲିଗଲେ। ଆଉ ତାଙ୍କ ପରିବାର ଢେର ହଇରାଣ ଅବସ୍ଥା ହେଉଛନ୍ତି ଚଳିବା ବିନା।
ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି। ଜାଡ଼ି ଛୁଆଟା ଏମିତି ଛିଡ଼ା ପଟା କପଡ଼ା ସିଲେଇ କରିକି, ସିଲେଇ ମେସିନ୍ ଅଛି, ସେଇଥିରେ ଯାହା ରୋଜଗାର ହୁଏ ଚଳେ। ଆଉ ମାଟିର ଜିନିଷ ଅଛି, ସେନ୍ତର ସିଏ ଘୋଡ଼ା, ହାତୀ, ଦୀପ, ମୁଖା ଏମିତିକା ସବୁ ତିଆରି କରିକି ସେନ୍ତରୁ କିଛି ଯାହା ପାଏ ସେନ୍ତର ଚଳେ। ଆଉ
କଥା କହିବା ପାଇଁ ସେ ସକ୍ଷମ ନୁହନ୍ତି କିମ୍ବା କାହାରି କଥା ଶୁଣିବା ପାଇଁ ମଧ୍ୟ ସକ୍ଷମ ନୁହନ୍ତି। ସେ ଜଣେ ଦିବ୍ୟାଙ୍ଗ, ହେଲେ କେବେ ହାର ମାନିନାହାନ୍ତି। ମାଟିର ପିଣ୍ଡୁଳାଟିଏ ତାଙ୍କ ହାତରେ ପଡ଼ିଲେ ଦେଇଦିଅନ୍ତି ନୂଆ ରୂପଚିତ୍ର। ଏଭଳି ଜଣେ ଚରିତ୍ର ହେଉଛନ୍ତି ଉଦଳା ବ୍ଲକ ପହଣ୍ଡା ଗ୍ରାମର ସଂଯୁକ୍ତା ବେହେରା। ଆଜକୁ ନୁହେଁ, ଦୀର୍ଘ ବର୍ଷ ହେବ ସେ ଏପରି କାର୍ଯ୍ୟ କରିଆସୁଛନ୍ତି ଏବଂ ଜଣେ ଦିବ୍ୟାଙ୍ଗ ହୋଇ ସକ୍ଷମ ଭଳି ତାଙ୍କର କାର୍ଯ୍ୟକଳାପ। ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।